ଆଜ୍ ମାନେ ଯେପରି। ଏବେ ଏହାର ୟୁଜ୍ ଜାଣିବା। ଯେପରି ତୁମେ ଜାଣିଛ। As you know. As you know. Each ମାନେ ପ୍ରତ୍ୟେକ। ଏବେ ଏହାର ୟୁଜ୍ ଜାଣିବା। ମୁଁ ପ୍ରତ୍ୟେକ ଶିକ୍ଷକଙ୍କୁ ଅନୁସରଣ କରେ। I follow each teachers. I follow each teachers. Must, M U S T ମାନେ ନିଶ୍ଚୟ। ଏବେ ଏହାର ୟୁଜ୍ ଜାଣିବା। ସେ ନିଶ୍ଚୟ ଜାଣିଥିବେ। He must know. He must know. Most, M O S T ମାନେ ଅଧିକାଂଶ। ଏବେ ଏହାର ୟୁଜ୍ ଜାଣିବା। ଆମ ମଧ୍ୟରୁ ଅଧିକାଂଶ ଛାତ୍ର। Most of us are students. Most of us are students. Both ମାନେ ଉଭୟ। ଏବେ ଏହାର ୟୁଜ୍ ଜାଣିବା। ମୁଁ ଉଭୟଙ୍କୁ ପସନ୍ଦ କରେ। I like both. I like both. Let, L E T ମାନେ ଅନୁମତି ଦେବା। ଏବେ ଏହାର ୟୁଜ୍ ଜାଣିବା। ମୋତେ ଯିବାକୁ ଦିଅ ମାନେ ଅନୁମତି ଆଣିବା। ତ ଇଂଲିଶରେ କ'ଣ କହିବା? Let me go. Let me go. ମୋତେ ଯିବାକୁ ଦିଅ। କିପ୍ ମାନେ ରଖିବା। ଏବେ ଏହାର ୟୁଜ୍ ଜାଣିବା। ଏହାକୁ ତୁମ ସହିତ ରଖ। Keep it with you. Keep it with you. Still, S T I L L ମାନେ ତଥାପି। ଏବେ ଏହାର ୟୁଜ୍ ଜାଣିବା। ତଥାପି ତୁମେ ବୁଝିପାରୁନ। You still don't understand. You still don't understand. Never ମାନେ କେବେ ନୁହେଁ। ଏବେ ଏହାର ୟୁଜ୍ ଜାଣିବା। ମୁଁ ତୁମକୁ କେବେ ବି ଭୁଲି ନାହିଁ। I never forget you. I never forget you. Any, A N Y ମାନେ ଯେକୌଣସି। ଏବେ ଏହାର ୟୁଜ୍ ଜାଣିବା। ମୁଁ ଯେକୌଣସି କାମ କରିପାରିବି। I can do any work. I can do any work. Next, some, S O M E ମାନେ କିଛି। ଏବେ ଏହାର ୟୁଜ୍ ଜାଣିବା। ମୋତେ କିଛି ଟଙ୍କା ଦରକାର। I need some money. I need some money. Should, S H O U L D ମାନେ ଉଚିତ। ଏବେ ଏହାର ୟୁଜ୍ ଜାଣିବା। ଆପଣ ଏହା ଜାଣିବା ଉଚିତ। You should know this. You should know this. Into, I N T U ମାନେ ଭିତରକୁ। ଏବେ ଏହାର ୟୁଜ୍ ଜାଣିବା। ମୁଁ କୋଠରୀ ଭିତରକୁ ଗଲି। ଇଂଲିଶରେ କହିବା, I went into the room. I went into the room. With, W I T H ମାନେ ସହିତ। ଏବେ ଏହାର ୟୁଜ୍ ଜାଣିବା। ସେ ଆମ ସହିତ ଯିବେ। He will go with us. He will go with us. Without, W I T H O U T ମାନେ ବିନା। ଏବେ ଏହାର ୟୁଜ୍ ଜାଣିବା। ମୁଁ ତୁମ ବିନା ବଞ୍ଚି ପାରିବିନି। I can't live without you. I can't live without you. Forever, F O R E V E R ମାନେ ସବୁଦିନ ପାଇଁ। ଏବେ ଏହାର ୟୁଜ୍ ଜାଣିବା। ଆମେ ସବୁଦିନ ପାଇଁ ବନ୍ଧୁ। We are friends forever. We are friends forever. From, F R O M ମାନେ ଠାରୁ। ଏବେ ଏହାର ୟୁଜ୍ ଜାଣିବା। ମୋ ଠାରୁ ଦୂରେଇ ରୁହ। Stay away from me. Stay away from me. Than, T H A N ମାନେ ଅପେକ୍ଷା। ଏବେ ଏହାର ୟୁଜ୍ ଜାଣିବା। ତୁମେ ମୋ ଠାରୁ ଭଲ। You are better than me. You are better than me. For, F O R ମାନେ ପାଇଁ। ଏହାର ୟୁଜ୍ ଜାଣିବା।
ଏଇଟା ତୁମ ପାଇଁ। This is for you. This is for you. ଏଇଟା ତୁମ ପାଇଁ। ଟୁ, TO ମାନେ କୁ। ଏବେ ଏହାର ୟୁଜ୍ ଜାଣିବା। ମୁଁ ତୁମ ପାଖକୁ ଯାଉଛି। I am going to you. I am going to you. Have ମାନେ ଅଛି। ଏବେ ଏହାର ୟୁଜ୍ ଜାଣିବା। ମୋର ଏକ ଛୋଟ ବଗିଚା ଅଛି। I have a small garden. I have a small garden. Had ମାନେ ଥିଲା। ଏବେ ଏହାର ୟୁଜ୍ ଜାଣିବା। ମୋର ଗୋଟେ କୁକୁର ଥିଲା। I had a dog. I had a dog. Once ମାନେ ଥରେ। ଏବେ ଏହାର ୟୁଜ୍ ଜାଣିବା। ସେମାନେ ସପ୍ତାହକୁ ଥରେ ଆସନ୍ତି। They come once a week. They come once a week. Early ମାନେ ଶୀଘ୍ର। ଏବେ ଏହାର ୟୁଜ୍ ଜାଣିବା। ମୁଁ ଶୀଘ୍ର ଉଠେ। I wake up early. I wake up early. Other ମାନେ ଅନ୍ୟ। ଏବେ ଏହାର ୟୁଜ୍ ଜାଣିବା। ଅନ୍ୟମାନଙ୍କ ପ୍ରତି ଦୟାଳୁ ହୁଅ। Be kind to others. Be kind to others.
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ ଏବଂ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବାକୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ପ୍ରଥମ ଥର କରି ଏହି ଭିଡ଼ିଓ ଦେଖୁଛନ୍ତି ଏବଂ ଏମିତିକା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। Thank you.